ନମସ୍କାର, ମୁଁ ସିମରନ୍। ଆଜି ଏମିତି ଗୋଟିଏ ଖବର ନେଇ ଆସିଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ତ କରିବ, ପୁଣି ମଜା ବି ଲାଗିବ। ସେ ଖେଳ ପଡ଼ିଆ ହେଉ କି ଟିଭି ପରଦା, ନିଜ ପ୍ରିୟ ସେଲିବ୍ରିଟିଙ୍କୁ ଟିକିଏ ଦେଖିବା ପାଇଁ ଲୋକମାନେ ପାଗଳ। କେବଳ ସାଧାରଣ ଲୋକ ନୁହନ୍ତି, ସେଲିବ୍ରିଟିଙ୍କ ପାଇଁ ଅନେକ ବଡ଼ ବଡ଼ିଆ ଓ ପଇସାବାଲା ବି ଦିୱାନା। ଆପଣ ଅନେକ ଫ୍ୟାନ୍ସଙ୍କ ବିଷୟରେ ଶୁଣିଥିବେ, ଯେଉଁମାନେ ନିଜର ମନ ପସନ୍ଦର କଳାକାରଙ୍କ ଟିକିଏ ଝଲକ ପାଇବା ପାଇଁ କେତେ କ'ଣ କରିଥିବେ। ସେଲିବ୍ରିଟିଙ୍କ ପାଇଁ ଲୋକଙ୍କର କ୍ରେଜ୍ କେତେ, ତାର ଆଉ ଏକ ଉଦାହରଣ ଆମେ ଆଜି ଆପଣଙ୍କ ଆଗରେ ରଖିବାକୁ ଯାଉଛୁ। ହଲିଉଡର ଚର୍ଚ୍ଚିତ ଅଭିନେତ୍ରୀ କ୍ରିଷ୍ଟେନ୍ ଷ୍ଟିୱାର୍ଟଙ୍କୁ ଭେଟିବା ପାଇଁ ଜଣେ ରାଜକୁମାର କେତେ ଟଙ୍କା ଖର୍ଚ୍ଚ କରିଥିଲେ, ଏହାକୁ ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆରବର ଜଣେ ଖୁବ୍ ପଇସାବାଲା ରାଜକୁମାର ଏହି ହଲିଉଡ୍ ବ୍ୟୁଟିଙ୍କୁ ଏକାକୀ ଭେଟିବା ପାଇଁ 4 କୋଟି ଟଙ୍କା ଅଫର କରିଥିଲେ, ତାହା ପୁଣି ମାତ୍ର 15 ମିନିଟ୍ ପାଇଁ। ଅର୍ଥାତ୍ ଜଣେ ରାଜକୁମାର ଜଣେ ଅଭିନେତ୍ରୀଙ୍କୁ ମାତ୍ର 15 ମିନିଟ୍ ଭେଟିବା ପାଇଁ 4 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁସାରେ ଟ୍ୱିଲାଇଟ୍ ଫେମ୍ ଅଭିନେତ୍ରୀ କ୍ରିଷ୍ଟେନ୍ଙ୍କୁ ସାଉଦିର ଜଣେ ରାଜକୁମାର ଭେଟିବା ପାଇଁ ଏହି ଟଙ୍କା ଅଫର କରିଥିଲେ, ଯାହାର ଖୁଲାସା କରିଛନ୍ତି ହଲିଉଡ୍ ଫିଲ୍ମ ପ୍ରଯୋଜକ ହାର୍ଭି ୱେଷ୍ଟର୍ନ। ହରିକେନ୍ ସ୍ୟାଣ୍ଡି ଫିଲ୍ମର ପ୍ରମୋସନ ବେଳେ ହାର୍ଭି ଏହି କଥା କହିଥିଲେ। ଟରେଣ୍ଟୋ ଫିଲ୍ମ ଫେଷ୍ଟିଭାଲରେ ୱେଷ୍ଟର୍ନ ଏକଥା କହିଥିଲେ। ପ୍ରିନ୍ସ ଜଣକ ହଲିଉଡ୍ ଅଭିନେତ୍ରୀଙ୍କୁ ଭେଟିବା ପାଇଁ ଏମିତି ପାଗଳ ଥିଲେ ଯେ 4 କୋଟି ଟଙ୍କା ଉଡ଼ାଇଦେଲେ ମାତ୍ର କେଇ ମିନିଟ୍ ପାଇଁ। ୱେଷ୍ଟର୍ଣ୍ଣଙ୍କ କହିବା ଅନୁସାରେ ଘଟଣାଟି ଥିଲା ଡିସେମ୍ବର 2013ର। ମେଡିସନ୍ ସ୍କୋୟାର ଗାର୍ଡେନରେ ସେଦିନ କ୍ରିଷ୍ଟେନ୍ଙ୍କୁ ଭେଟିଥିଲେ ସେହି ଆରବ ଦେଶର ରାଜକୁମାର, ହେଲେ ମାତ୍ର 15 ମିନିଟ୍ ପାଇଁ, ଯେଉଁଥିପାଇଁ ସେ 4 କୋଟି ଟଙ୍କା ଦେଇଥିଲେ। ଅବଶ୍ୟ କ୍ରିଷ୍ଟେନ୍ ନିଜେ ଏହି ଅର୍ଥକୁ ନେଇନଥିଲେ, ଏହାକୁ ଏକ ଚାରିଟି ସଂସ୍ଥାକୁ ଦାନ କରିଦେଇଥିଲେ। ହାର୍ଭି କହିଥିଲେ, ମଧ୍ୟପ୍ରାଚ୍ୟର ଏହି ରାଜକୁମାର ଜଣକ କ୍ରିଷ୍ଟନଙ୍କ ସହ ଭେଟ ହେବା ପାଇଁ ଏକ ଇଭେଣ୍ଟ ଅର୍ଗାନାଇଜେସନକୁ ଅନୁରୋଧ କରିଥିଲେ, ହେଲେ ନିଜର ପରିଚୟ କାହା ଆଗରେ ଜଣାଇବା ପାଇଁ ମନା କରିଥିଲେ। ରାଜକୁମାରଙ୍କ ଅଭିନେତ୍ରୀ କ୍ରିଷ୍ଟନଙ୍କୁ ଭେଟିବାର ଆଗ୍ରହ ଅର୍ଗାନାଇଜରଙ୍କୁ ସେତିକି ଆଶ୍ଚର୍ଯ୍ୟ ଲାଗିନଥିଲା, ହେଲେ ତାଙ୍କର ଅଫର ଶୁଣି ଆୟୋଜକଙ୍କର ଆଖି ଟେରା ହୋଇଯାଇଥିଲା। ସେମାନେ ରାଜକୁମାରଙ୍କ ଅଫରକୁ କ୍ରିଷ୍ଟନଙ୍କୁ ଜଣାଇଥିଲେ। ପ୍ରିନ୍ସଙ୍କ ସହ 15 ମିନିଟ୍ ସାକ୍ଷାତକାର ପାଇଁ 4 କୋଟି ଟଙ୍କା ମିଳିବ ଜାଣି କ୍ରିଷ୍ଟେନ୍ ବି ଭେଟିବାକୁ ରାଜି ହୋଇଗଲେ। ଘଟଣାକୁ 10 ବର୍ଷ ପୂରିଛି। ଏନେଇ ଗଣମାଧ୍ୟମରେ ୱେଷ୍ଟର୍ଣ୍ଣଙ୍କ ଖୁଲାସା ପରେ ଏହାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ସତରେ ପରଦାର ନାୟିକାଙ୍କ ପାଇଁ ଫ୍ୟାନ୍ସମାନେ କେତେ ଦୂର ପାଗଳ, ଇଏ ହେଉଛି ତାର ଏକ ବଡ଼ ନମୁନା। ତେବେ ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ରହୁଛି, ନମସ୍କାର।